କଟକ ଶୈଳବାଳା ସ୍ବୟଂଶାସିତ ମହିଳା ମହାବିଦ୍ୟାଳୟକୁ ବିଶ୍ବବିଦ୍ୟାଳୟ ମାନ୍ଯତା ଦାବିରେ ଚଣ୍ଡୀ ମନ୍ଦିରରେ ଦୀପଦାନ କରିଛନ୍ତି ଛାତ୍ରୀମାନେ। ଆନ୍ଦୋଳନ ବହୁ ଦିନ ହେବ ଚାଲିଥିଲେ ମଧ୍ୟ ଭିତ୍ତିଭୂମି ଅଭାବର ଆଳ ଦେଖାଇ ସରକାର ଏହାକୁ ବାରମ୍ବାର ଟାଳି ଦେଉଛନ୍ତି। ମେୟର ସୁଭାଷ ସିଂ ଓ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ଛାତ୍ରୀଙ୍କ ଦାବି ଯୁକ୍ତିଯୁକ୍ତ। ପୂର୍ବ ସରକାର ଏହାକୁ ବିଶ୍ବବିଦ୍ୟାଳୟ କରିବାକୁ ଅନେକ ବାଟ ଆଗେଇଥିଲେ। ଏ ସରକାର ଚୁପ୍ ବସି ବିଭିନ୍ନ ବାହାନା କରୁଛି ବୋଲି ମେୟର କହିଛନ୍ତି।
ଶୈଳବାଳାକୁ ନେଇକି ମୁଁ ଗୋଟିଏ କଥା କହିବି, ରାଜ୍ୟ ସରକାର ଏଭଳି ଭାବରେ ମନୋଭାବ ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାରେ ଭୂମିକା ନିଅନ୍ତୁ ନାହିଁ। ଶୈଳବାଳାର କାମ ପୂର୍ବ ସରକାରରେ ବହୁତ ପ୍ରସ୍ତୁତି ଆଗକୁ ଯାଇଛି। ସରକାର ବଦଳିଗଲା, ସିଚୁଏସନ୍ ପରେ ଇଲେକ୍ସନ୍ ଆସିଗଲା, ଆଜି ଆମେ ତାକୁ ନେବା। ତେଣୁକରି ପୁରୁଣା ସରକାର ନୂଆ ସରକାର ଆର କମ୍ପାରିଜନ୍ କରିବା ଆମର ଦରକାର ନାହିଁ। ତେଣୁ ଦୁଇଟି ବିଶ୍ୱବିଦ୍ୟାଳୟ ନବୀନ ବାବୁ କରିଥିଲେ, ଏଇଟା ଅଧା ବାଟରେ ଅଛି। ତାକୁ ପୂର୍ଣ୍ଣାଙ୍କର ଦାୟିତ୍ୱ ହେଉଛି ମୋହନ ମାଝୀଙ୍କ ସରକାର। ଜମିଟା ଗୋଟେ ଆଳ, ଆକୁ ଦେଖେଇ ରାଜ୍ୟ ସରକାର ଖସିବାକୁ ଚେଷ୍ଟା ନ କରୁ।
ନିଶ୍ଚିତ ଭାବରେ ପାଇବାର କଥା ଏବଂ ମୁଁ ସାଂସଦରେ ଉଠେଇବି ମଧ୍ୟ ଏ କଥା। ତାର ୟୁନିଭର୍ସିଟି ହେବା ପାଇଁ ଯେଉଁ ଯେଉଁ କଥା ଗୁଡ଼ିକ ଥିଲା, ସେତିକିବେଳେ ଯେତେବେଳେ ଜମି ଅଧିଗ୍ରହଣ କରାଗଲା ଚଣ୍ଡୀ ମନ୍ଦିରକୁ କମ୍ପ୍ଲିଟ୍ କରିବା ପାଇଁ, ତାଙ୍କର ଗୋଟେ ଖେଳ ପଡ଼ିଆ ଆବଶ୍ୟକ ଥିଲା। ତାଙ୍କ ଜାଗା ଅଛି, ୟୁନିଭର୍ସିଟି ଷ୍ଟାଟସ୍ ପାଇବାକୁ ଗୋଟାଏ ତାଙ୍କର ଡ୍ରବ୍ୟାକ୍ ରହିଯାଇଥିଲା ହେଉଛି ଖେଳ ପଡ଼ିଆ। ତ ସରକାର ଆମର ଚାଲିଗଲା, ତାପରେ କାହିଁକି ହେଇପାରୁନି ଆଜି ଯାଏ ସେଇଟା ଜବାବ ମୁଁ ଦେଇପାରିବିନି। ଏବେକାର ଯିଏ ଅଛନ୍ତି ହାୟର ଏଜୁକେସନ୍ ମିନିଷ୍ଟର, ତାଙ୍କୁ ପଚରାଯାଉ।